ସେଇ ଲକ୍ଷ୍ମୀ, ସେଇ ସରସ୍ୱତୀ, ରୂପ ଏକ, ରୂପାନ୍ତର ହଉଛି ଅନେକ। ଭକ୍ତ କହେ, ଏ ବିଲେ, ଆରେ ଚାରିଆଡ଼େ ସତେ ହାହାକାର ହେଲା ଲୋ, ଜୀବନ ଖେଲେ ଲୁକଲୁକାନି।
ଚାରିଆଡ଼େ ସତେ ହାହାକାର ହେଲା ଗୋ, ଜୀବନ ଖେଲେ ଲୁକଲୁକାନି।
ଜାଣି ଦେଖୁ, ହାହାକାର ମଚିଛେ। ଲୋକ ମନୁଷ୍ୟରେ ଓ ପାଛି ଲଗି ମରି ଯାଉଛନ୍। ତୁଇ କେନ ଅଛୁ ଗୋ ମା? ଏ ଗମ୍ଭୀରାରେ ରହି ଶୋଇଛୁ ଗୋ ତୁଇ।
ଆଚ୍ଛା।
ନାଇଁ ପାରୁଛୁ କେ ଜାନି।
ଗମ୍ଭୀରାରେ ରହି ଶୋଇଛୁ ଗୋ ତୁଇ, ନାଇଁ ପାରୁଛୁ କେ ଜାନି।
ଏ ସୁରେ କୀର୍ତ୍ତନ କରେ ନା।
ଏ ଭବନ, ଏ ଭବନ।
ଚାରିଆଡ଼େ ସତେ ହାହାକାର ହେଲା।
ଆଚ୍ଛା, ଆଚ୍ଛା।
ପ୍ରଶ୍ନ କଥା ମୁଇଁ କହୁଛେ। ହଁ। ତୁମେ କଣ ଜାଣିଛ?
ଆଚ୍ଛା।
ସେକ୍ସପିୟର ଉତ୍ତର ଦେଲେ, ମୁଁ ଏତିକି ଜାଣିଛି ଯେ ମୁଁ କିଛି ଜାଣି ନାହିଁ।
ଆଚ୍ଛା।
ତ ଦୁନିଆରେ ଅନେକ ପ୍ରଶ୍ନ ଅଛି, ପ୍ରଶ୍ନ ଉତ୍ତର ଦେବା ବାହାର। ଚେଷ୍ଟା କର। ତ କଣ କହେ? ଏ ଚାରିଆଡ଼େ ସତେ ହାହାକାର ହେଲା। ନାଇଁ ବାଜେ ଢୋଲ। ଓ ମା, ତୁଇ ଟିକେ ଦେଖ, ତୋର ନଜର ପକା। ଇ ସଂସାର ଗଲା।
ଗାଡ଼ି ମାନେ ଆଉଛେ ଯେ, ପହଲା ପିପିପ୍ କରୁଛେ। ହେଲେ ସେତିକି ଦେଖୁ ବୋଲେ ତାର ଲାଇଟ୍ ନାଇଁ ନ। କେନ୍ ଯିବା ହାଗାଡ଼ି କାଁ ସୋର ଅଛି? ବୁଝିଲ କି ନି?
ଆରେ କାଏଁ ଦୁସେ ଏତେ ଦେଉଛୁ ଗୋ ସଜା, ରଚେ ରଚେ ଆବେ ତୋର ପୁଅ ପରା।
ଆଚ୍ଛା।
ବାବୁରେ ଆଶୀର୍ବାଦ ଆମର ଉପରେ ଅଛି। ସେଥିଲାଗି ଏ ରଙ୍ଗମଞ୍ଚରେ ଠିଆ ହେଇଛୁ। ଆଜ୍ଞାଙ୍କର ଆଶୀର୍ବାଦ, ଗୁରୁମାନଙ୍କର ଆଶୀର୍ବାଦ ଏ ଛୋଟିଆ କଳାକାର ଉପରେ ଥାଉ। ଏନ୍ତା ଭକ୍ତମାନଙ୍କର ମନୋରଞ୍ଜନ ପରମାନନ୍ଦ ଏକ ବାର, ଆଉ ଏକ ବାର, ଆଉ ଏକ ବାର। ଚାରିଆଡ଼େ ସତେ ହାହାକାର ହେଲା। ସଂସାର ଗଲା।